ସାରା ଦୁନିଆ ଏବେ ଆର୍ଥିକ ସଙ୍କଟ ଭିତରେ ଥିବାବେଳେ ଛଟେଇ ପ୍ରକ୍ରିୟା ବି ଜୋରସୋରରେ ଜାରି ରହିଛି। ଫେସବୁକ୍, ଟ୍ୱିଟର, ଆମାଜନ ସମେତ ଅନେକ ବଡ଼ ବଡ଼ କମ୍ପାନୀ କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରିଦେଉଛନ୍ତି। ଆଉ ଏବେ ଗୁଗଲ ମଧ୍ୟ ଏହି ଛଟେଇରେ ସାମିଲ ହୋଇଛି। ବର୍ତ୍ତମାନ ପୁଣି ଥରେ କମ୍ପାନୀ ଭାରତୀୟଙ୍କୁ ବଡ଼ ପଦକ୍ଷେପରୁ ଛଟେଇ କରିଛି। କୁହାଯାଉଛି ଯେ ଗୁଗଲ ଭାରତରେ 453 ଜଣ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଛି। ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ଗତକାଲି ରାତିରେ ଗୁଗଲ 453 ଜଣ ଭାରତୀୟଙ୍କୁ ମେଲ୍ କରି ଚାକିରିରୁ ବାହାର କରିଦେଇଛି। ଗୁଗଲ ଇଣ୍ଡିଆ କଣ୍ଟ୍ରି ହେଡ୍ ଏବଂ ଭାଇସ୍ ପ୍ରେସିଡେଣ୍ଟ ସଞ୍ଜୟ ଗୁପ୍ତା ଏହି ମେଲ୍ କରିଛନ୍ତି। ଏହି ଛଟେଇରେ ଗୁଗଲର ପ୍ୟାରେଣ୍ଟ କମ୍ପାନୀ ଏବଂ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ ସହମତି ମଧ୍ୟ ଦେଇଛନ୍ତି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରିପୋର୍ଟ ଅନୁସାରେ ଅନେକ କିଛି କାରଣ ରହିଛି ଯେଉଁଥିପାଇଁ ଗୁଗଲ ଏହି ଛଟେଇର ନିଷ୍ପତ୍ତି ନେଇଛି ଏବଂ ସୁନ୍ଦର ପିଚାଇ ଏହିସବୁ ନିଷ୍ପତ୍ତିର ଭାର ଗ୍ରହଣ କରିଛନ୍ତି। ଜାନୁଆରୀ 2023 ଆରମ୍ଭରେ ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କ ଦ୍ୱାରା ପଠାଯାଇଥିବା ଏକ ପ୍ରେସ୍ ନୋଟ୍ରେ କୁହାଯାଇଥିଲା ଯେ ଗୁଗଲ ସାରା ବିଶ୍ୱରେ ପ୍ରାୟ 12,000 କର୍ମଚାରୀଙ୍କୁ ଛଟେଇ କରିବ, ଯାହାକି ସମୁଦାୟ କର୍ମଚାରୀଙ୍କର 6%। କିନ୍ତୁ ଏହାପରେ ଗୁଗଲ ଭାରତରେ ଗତକାଲି ପ୍ରାୟ 400 କର୍ମଚାରୀଙ୍କୁ ଛଟେଇ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଗୁଗଲ କେତେ କର୍ମଚାରୀଙ୍କୁ ଛଟେଇ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ଗୁଗଲର ଏହି ଛଟେଇ ପରେ ସାରା ପୃଥିବୀରେ ବହୁତ ନାମୀ ଦାମୀ କମ୍ପାନୀ ଯେମିତିକି ମାଇକ୍ରୋସଫ୍ଟ, ଆମାଜନ ଏବଂ ୟାହୁ ଭଳି କମ୍ପାନୀ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ତେବେ ଏହା ସ୍ପଷ୍ଟ ହୋଇନାହିଁ ଯେ ବିଶ୍ୱ ସ୍ତରରେ ଏପର୍ଯ୍ୟନ୍ତ କେତେ କର୍ମଚାରୀ ପ୍ରଭାବିତ ହୋଇଛନ୍ତି ଏବଂ ଟେକ୍ ୱାର୍ଲଡରେ ଆଗାମୀ ଭବିଷ୍ୟତରେ ଆଉ କେତେ ଛଟେଇ ହେବ, ତାହା ବି ଜଣାପଡ଼ିନି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।